ଦେଖନ୍ତୁ, ଆମର ସକାଳୁ ଆମ ଗାଁର କେତେ ସୁନ୍ଦର ଦୃଶ୍ୟ। ଆମର ସେ ଯା ହବ ଲକ୍ଷ୍ମୀ, ସେ ତାର ତାଙ୍କ ଦାଣ୍ଡ ଓଳେଇକିରି ପରିଷ୍କାର କରୁଛି। ମୁଁ ମର୍ଣ୍ଣିଂ ୱାକ୍ରେ ଆସିଥିଲି ତ, ସେ ତାଙ୍କ ଦାଣ୍ଡ ଓଳେଇକିରି କେତେ ସୁନ୍ଦର ପରିଷ୍କାର କରୁଛି। ଆଉ ଏଇପଟେ ବହୁତ ଲୋକ ଯିବା ଆସିବା କରିବେ, ସେ ତାକୁ ଓଳାଓଳି କରି ସଫା କରୁଛି।
ଫଟୋ ଉଠିବ, ଏଇଠି ବସିକି ରୁହ। ଏଇଠି ଯାଇକି ଏଇଠି ଏଇଠି।
ଦେଖନ୍ତୁ, ଆମ ଗାଁରେ ମାନେ ସକାଳ ହେଲେ କିଏ କ'ଣ କେଉଁ ଧନ୍ଦାରେ ଲାଗି ଯାଉଛନ୍ତି, କେତେ ବଢ଼ିଆ। ଏପଟେ ଦେଖନ୍ତୁ, ସେ ଭାଇ ଆମର ଫୁଲ ପାଇଁ ବୁଲୁଛନ୍ତି ଜରିଟେ ଧରିକିରି। ଭାଇ, ଫୁଲ ଏପର୍ଯ୍ୟନ୍ତ କେଉଁଠି ମିଳିନି?
ନା।
ସବୁ ଗଛ ତ ଖାଲି ପଡ଼ିଲେ, କିଛି କେଉଁ ଗଛରେ ନାହିଁ?
ନା।
ହଁ, ହଉ ହଉ, ଠିକ୍ ଅଛି, ଯାଅ।
ମୋ ଇଏ ହେଇଗଲା ଫଟୋ।
ହଁ, ସରିଲା ତ ମର୍ଣ୍ଣିଂ ୱାକ୍ ସରିଲା। କୋଉ ବାଟ ଯାଏ, କେତେ ଦୂର ଯାଉ?
ସେଇଟା ପଞ୍ଚାୟତ ଅଫିସ କବ ଯାଏ।
ହଁ, ହଉ ହଉ, ଆମର ମୁଁ ବି ତ ସକାଳେ ଟିକେ ବୁଲୁଛି।
ଆଉ ଏପଟେ ଯାଇଥିଲି ଯେ ଯାଏ ଯେ। ଆଜି ସମସ୍ତେ ଉଠିଗଲେଣି, ସେ ବାଜିଆ ବୁଢା ଦୁଆର ଯାଏଁ ଯାଏ।
ହଁ ହଁ
ସେଇଠୁ ଦିଟା ଫୁଲ ବି ଆଣେ। ଚାଲିକିରି ଆସେ। ସେଠି ଅଛନ୍ତି ତମ ଦୁଆର।
ହଁ, ହଉ। ଦେଖନ୍ତୁ, ସମସ୍ତେ ଚଳଚଞ୍ଚଳ। ପିଲାମାନେ ସବୁ ଟିଉସନ୍ ଗଲେଣି। ଆମର ଏ କାମିକା ମାନେ ସବୁ ବାହାରି ଗଲେଣି ନିଜ ନିଜ ନିତ୍ୟ କର୍ମ କରିବାକୁ। ଏପଟେ ଦେଖନ୍ତୁ, ଯିଏ ଯେମିତି ଯାହାର ଛୋଟ ମୋଟ କାମ କରୁଛନ୍ତି। ଏ ଖୁଡ଼ି ଶାଶୁ ଏବେ ସେ ଆସିଛନ୍ତି, ତାରିଣୀଙ୍କ ପାଖେ ଫୁଲ ଦେଇକିରି ଗଲେ। ଏମିତି ସବୁ ବିଭିନ୍ନ ପ୍ରକାର କାମ। ଦେଖନ୍ତୁ, ଆମ ଘର ସାମ୍ନା ପୋଖରୀ, ବଗମାନେ ବସିକିରି ସେପଟେ ମୀନ ଆଶାରେ ବସିଛନ୍ତି, କେଉଁଠି ଗୋଟେ ଛୋଟ ମାଛ ପାଇଲେ ଖାଇବେ। ଆକାଶ ମେଘପୂର୍ଣ୍ଣ, ଟୋପେ ଟୋପେ ବି ମେଘ ପକଉଛି। ଦେଖନ୍ତୁ ପୋଖରୀରେ। ଆଉ ସବୁଠୁ ବଡ଼ କଥା ହେଲା, କାହା ଦାଣ୍ଡରେ ଗୋଟାଏ ବି ଫୁଲ ନାହିଁ। ଦେଖନ୍ତୁ ଆମର ଇଏ ଗଛ, ମୁଁ ରାତି 4ଟାରେ ଉଠିଲା ବେଳକୁ ବି ଆମ ଦାଣ୍ଡରେ ଗୋଟାଏ ଫୁଲ ନାହିଁ। ଆଉ ଯେଉଁ ଏଇଲେ ଚାଲିଲା ବେଳେ ଯେଉଁ ଗଛ ଦେଖୁଛି ରାସ୍ତା ଦାଣ୍ଡରେ ଫୁଲ ଗଛ, କେଉଁଠି ବି ଗୋଟେ ଫୁଲ ନାହିଁ। ତେଣୁ ଲୋକମାନେ ସବୁ ବହୁତ ରାତିରୁ ଉଠିକିରି ଫୁଲ ତୋଳିକିରି ନେଉଛନ୍ତି। ଧନ୍ୟବାଦ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।